ମୁମ୍ବାଇ ଇଣ୍ଡିଆନ୍ସ ହାରିବାର ୩ଟି ବଡ କାରଣ କହିଲେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଆଇପିଏଲର ପଞ୍ଚମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସର ଲଜ୍ଜାଜନକ ପରାଜୟ ପରେ ଏବେ ଚାରିଆଡ଼େ ଚର୍ଚ୍ଚା ଜୋରସୋରରେ ଚାଲିଛି। ଶୁଭମନ ଗିଲ୍ ଭଳି ନୂଆ ଯୁବ କ୍ୟାପ୍ଟେନ ପାଖରୁ ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ଲଜ୍ଜାଜନକ ପରାଜୟ ପାଇଁ କୋଟି କୋଟି ଦର୍ଶକ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କରୁଛନ୍ତି। ରୋହିତ ଶର୍ମାଙ୍କ ସହିତ କରିଥିବା ଗଦ୍ଦାରୀ ପାଇଁ ତାଙ୍କୁ ଏଭଳି ଫଳ ମିଳିଛି ବୋଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ହାରିବା ପଛର ସତ୍ୟାସତ୍ୟ କ'ଣ ରହିଛି, ଆଜି ଖୋଦ୍ ରୋହିତ ଶର୍ମା ଖୁଲାସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 168 ରନ୍ର ଛୋଟ ସ୍କୋରକୁ ଟାର୍ଗେଟ ନ କରିପାରିବାର ପ୍ରଥମ କାରଣ ହେଉଛି ମିଡିଲ୍ ଅର୍ଡରର ବ୍ୟାଟିଂର ବିଫଳତା, ଯାହା ଆଜି ରୋହିତ ଶର୍ମା ଜଣାଇଥିଲେ। ଏବଂ ଦ୍ୱିତୀୟ କାରଣ ହେଉଛି ସୂର୍ଯ୍ୟକୁମାର ଯାଦବଙ୍କୁ ନ ଖେଳାଇବା। ଟି-20ର ନମ୍ବର ୱାନ୍ ପ୍ଲେୟାର ସୂର୍ଯ୍ୟକୁମାର ଯାଦବଙ୍କୁ ବସାଇ ତାଙ୍କ ଜାଗାରେ ଡେୱାଲ୍ଡ ବ୍ରେଭିସଙ୍କୁ ଖେଳାଇବା ହେଉଛି ମୂର୍ଖାମିର ପରିଚୟ, ଯାହା ଦଳକୁ ସଙ୍କଟରେ ପକାଇଥିଲା। ଏବଂ ତୃତୀୟ କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍, ମନ ଇଚ୍ଛା ବ୍ୟାଟିଂ କରିଥିବା, ଯାହାକି ଜିତିବା ମ୍ୟାଚକୁ ନିଜ ହାତରୁ ମୁମ୍ବାଇ ଛାଡ଼ିଦେଲା। ଏହି ତିନି କାରଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ହାରିଛି ବୋଲି ସ୍ପଷ୍ଟ କରିଛନ୍ତି ରୋହିତ ଶର୍ମା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ କରି ଠିକ୍ କରିଛି କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।